ଜୀବନର କିଛି ମୂଲ୍ୟ ନାହିଁ ଆଜିକା ସମୟରେ, ଯାହାର ଆମେ ଆଜି ଦୃଶ୍ୟ ଦେଖାଇବୁ ଆପଣଙ୍କୁ। ମୁଁ ରାଜୁ ପଟେଲ ସନ୍ଧାନ ନ୍ୟୁଜ୍ରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଉ ଆମେ ଅଛୁ ଏବେ ସବଡେଗାର ସାପ୍ତାହିକ ହାଟ ସମ୍ମୁଖରେ। କେଉଁ ଭଳିଆ ଚଳଚଞ୍ଚଳ ରହିଛି ଜାଗାଟା ଆପଣ ଦେଖିପାରୁଥିବେ। ରାସ୍ତାଘାଟ କେଉଁ ପ୍ରକାର ସଂକୀର୍ଣ୍ଣ ହୋଇକି ରହିଛି। ସରକାରଙ୍କର ଯେଉଁ ରାସ୍ତା ଉପରେ ଗୁରୁତ୍ୱାରୋପ କରୁଛନ୍ତି, ଅନେକ ସମୟ ଧରିକି ରାସ୍ତାର ଯେଉଁ ଉନ୍ନତିମୂଳକ କଥା କହୁଛନ୍ତି, ସେ କଥା ଗୁଡ଼ାକ ଏବେ ଫସର ଫାଟିଛି। ଆର୍ ରାସ୍ତା ସମ୍ମୁଖରେ ଦେଖିପାରୁଥିବେ ଚିତ୍ର ମାଧ୍ୟମରେ ଗାଡ଼ି ଗୁଡ଼ାକ ଲାଇନ୍ ହେଇକି ଲାଗିଛି। ଲୋକମାନେ କେଉଁ ଭଳିଆ ଯିବା ଆସିବା କରୁଛନ୍ତି। ଗାଡ଼ି ଗୁଡ଼ାକର ଯିବା ଆସିବା ମଧ୍ୟରେ ସ୍ପେସ୍ କିଛି ନାହିଁ, ଯାହାଦ୍ୱାରା କି ଲୋକଙ୍କର ଜୀବନ ପ୍ରତ୍ୟେକ ସମୟରେ ବିପଦ ସଙ୍କଟପୂର୍ଣ୍ଣ ରହିଛି। ଆଉ ଯଦି କାହାର ମୃତ୍ୟୁ ହୁଏ ଏଇ ଦୁର୍ଘଟଣାରେ, ତ ଏହାର ଦାୟୀ କିଏ ହେବ? ଏହା ଏକ ଚିନ୍ତାର ବିଷୟ ଅଞ୍ଚଳରେ ପାଲଟିଛି। ତ ଏ ହାଟ ଏହା ପାଇଁ ଏକ ମୃତ୍ୟୁର କାରଣ ପାଲଟିବ ବୋଲି ଅନେକ ସମୟରେ ବୁଦ୍ଧିଜୀବୀ ମହଲ ଭैया मार्केट बैठा रहे हैं।
हम लोग का हो गया लगभग 2 साल।
2 साल में तो ये 2 साल तक ऐसे ही चल रहा है क्या?
ऐसे ही चल रहा है। हर बुधवार के दिन प्रॉब्लम होता है, यहाँ पे दिक्कत होता है।
तो 2 साल में कभी इसके लिए दुर्घटना नहीं हुआ है? इसके लिए कोई प्रशासन अधिकारी ये सब देखने नहीं आते हैं?
बीच बीच में वो लोग आते हैं, हटाते हैं, जाम उम लग जाता है तो।
अच्छा, जाम लगने से हटाते हैं। इसको पूरा क्लियर करने के लिए आज तक कुछ कोई बात हुआ है?
ऐसा तो कोई उपाय नहीं हुआ अभी तक।
अच्छा, ଯେନ୍ ବଜାର ଦିନରେ ଯେନ୍ ଜାମ୍ ହଉଛେ, ତାର ଉପରେ କାଣା କହିବେ?
ହଁ, ଏଇଟା ତ ବହୁତ ଦିନୁ ଆଉ କେହି ପ୍ରଶାସନ ବି ଦେଖବାର୍। ଲୋକମାନଙ୍କର ବହୁତ ଅସୁବିଧା ହଉଛେ ଯିବାର ଆଇବାର୍ ଥି। ଏଇଟା ନ୍ୟାସନାଲ୍ ହାଇୱେ ବାଗିରେ ଏଇଟା ପୁରା ଛତିଶଗଡ଼ କାହିଁ କାହିଁ ରାୟପୁର ତକ୍ ଯାଉଛେ। ଆଉ ସବୁ ବଡ଼େ ବଡ଼େ ଗାଡ଼ି ଗୁଡ଼ା ଫେର୍ ଯାଉଛେ। ଆଉ ସେ ସବୁ ବହୁତ ଲୋକମାନଙ୍କର ଅସୁବିଧା ହଉଛେ। ଏଇଟା ପ୍ରଶାସନ ଟିକେ ଦେଖବାର୍ କଥା।
ଅଞ୍ଚଳର ପ୍ରଶାସନ କେତେ ସଚେତନ ଏଇଥିର ଲାଗି?
ଏଥିରେ ସଚେତନ ସେ ଟୋଟାଲି ନୁହେଁ। ସେ ଦେଖୁଛେ ହେଲେ ବି ସେ କିଛି ନି କରବାର୍।
ଏଇଟା ଏନ୍ତା ବର୍ଷ ବର୍ଷ ଧରି ଲାଗି ରହିଛି।
ହଁ, ବରଷ ବରଷ ମୂଳ ନୁ ଅଛେ ପୁରା। କେହି ଆଉ ଧ୍ୟାନ ନି ଦେବା ଏଥିରେ ତାର ଉପରେ।
ତ ଇଆଡ଼େ ତ ଆପଣ ଶୁଣୁଥିଲେ ଯାହା ଆମର ଅଞ୍ଚଳର ଭଦ୍ର ବ୍ୟକ୍ତି କହୁଥିଲେ ଯେ ଅଞ୍ଚଳରେ ଏଇଟା ବର୍ଷ ବର୍ଷ ଧରି ଲାଗି ରହିଛି, ପ୍ରଶାସନ ନୀରବ। ଆଉ ଅଞ୍ଚଳର ଯେଉଁ ଅଞ୍ଚଳବାସୀ ସବୁ ଏବେ ମରଣ ଯନ୍ତା ଭିତରେ ପଡ଼ିକି ରହିଛନ୍ତି। ତ ଆସନ୍ତୁ ଆଗକୁ ଦେଖିବାର ଅଛି ଏଇ ଜିନିଷ ଗୁଡ଼ାକ କେବେ ସମାଧାନ ହେବ, ତାହା ଦେଖିବାକୁ ବାକି ରହିଛି। ମୁଁ ସବଡେଗାରୁ ରାଜୁ ପଟେଲ, ସନ୍ଧାନ ନ୍ୟୁଜ୍।